ଗୁଣିଆ ସନ୍ଦେହରେ ଜଣେ ମହିଳାକୁ ପିଟି ପିଟି ହତ୍ୟା କଲେ ଗ୍ରାମବାସୀ। ପୁଣି ଦୁଇରୁ ଉର୍ଦ୍ଧ୍ୱ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଜନଶୂନ୍ୟ ହୋଇପଡ଼ିଲା ପୁରା ଗାଁ। ଘଟଣାରେ ଶତାଧିକ ମହିଳା ଓ ପୁରୁଷକୁ ପୋଲିସ ଅଟକାଇଥିବା ସୂଚନା ମିଳିଛି। ଆଜିର ଏହି ଆଧୁନିକ ସଭ୍ୟ ସମାଜରେ ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ଏହି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକେ ଘଟାଉଛନ୍ତି ଅମାନବୀୟ କାଣ୍ଡ। ଗୁଣିଗାରେଡ଼ି ସନ୍ଦେହରେ ନେଉଛନ୍ତି ନିଜ ନିଜ ପ୍ରିୟଜନଙ୍କ ଜୀବନ। ପ୍ରଶାସନକୁ ଦେଖାଉଛନ୍ତି ଖୋଲାଖୋଲି ଚ୍ୟାଲେଞ୍ଜ। ଏହିଭଳି ଏକ ସଦ୍ୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ ମଧୁରଝୋଳ ଗ୍ରାମରେ। ଗତକାଲି ରାତିରେ ଗ୍ରାମରେ ଗୁଣିଗାରେଡ଼ି ସନ୍ଦେହ କରି କିଛି ପରିବାରକୁ ଆକ୍ରମଣ ହୋଇଥିବା ନେଇ କବିସୂର୍ଯ୍ୟନଗର ଥାନାରେ ଅଭିଯୋଗ କରିଥିଲେ ଗ୍ରାମର ଯୁଧିଷ୍ଠିର ନାହକ। ପରେ ଆକ୍ରମଣ ଶିକାର ହୋଇଥିବା ଲୋକଙ୍କୁ ଉଦ୍ଧାର ଲାଗି ଗ୍ରାମରେ ପହଞ୍ଚିଥିଲା ପୋଲିସ। ତେବେ ପୋଲିସ ଗ୍ରାମ ଭିତରକୁ ପୁରାଇ ଦେଉନଥିବା ଗ୍ରାମବାସୀ ପୁରୁଷୋତ୍ତମପୁର SDO,
SafeMusicList.com, royalty-free music for marketing and promotional videos.
Kabisuryanagar ଥାନା ଅଧିକାରୀଙ୍କ ସମେତ ତିନି ଥାନା ଅଧିକାରୀ ଓ ଚୋରି ପ୍ଲାଟୁନ ପୋଲିସ ଗ୍ରାମର ପହଞ୍ଚି ଆକ୍ରମଣ ଶିକାର ହୋଇଥିବା ଲୋକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଘଟଣାରେ ସମ୍ପୃକ୍ତ 9 ଜଣଙ୍କୁ ଅଟକ ରଖିଥିଲା ପୋଲିସ। ଲୋକଙ୍କ ରାଗ ଏତେ ଉଗ୍ର ଥିଲା ଯେ ଗତକାଲି ଥାନାରେ ଅଭିଯୁକ୍ତ କରିଥିବା ଯୁଧିଷ୍ଠିର ପତ୍ନୀ ଝୁନୁଲତା ନାହକକୁ ଗ୍ରାମବାସୀ ଆଶଙ୍କାମୂଳକ ଭାବେ ପିଟି ପିଟି ହତ୍ୟା କରିବା ସହିତ ତାଙ୍କ ଦୁଇ ପୁଅକୁ ଗ୍ରାମ କୋଠଘରେ ବାନ୍ଧି ରଖିଥିଲେ।
SafeMusicList.com, royalty-free music for marketing and promotional videos.
ଏନେଇ ଆଜି ସକାଳେ ଖବର ପାଇବା ପରେ ପୋଲିସ ପୁଣି ଗ୍ରାମରେ ଚଢ଼ାଉ କରି ମୃତଦେହ ଜବତ କରିବା ସହିତ ଗ୍ରାମରେ ଶତାଧିକ ଲୋକଙ୍କୁ ଉଦ୍ଧାର ନେଇଥିଲେ। ବର୍ତ୍ତମାନ ମଧ୍ୟ ପୋଲିସ ଛାଉଣିରେ ଗ୍ରାମ ରହିଥିବା ବେଳେ ଜନଶୂନ୍ୟ ହୋଇପଡ଼ିଛି ଗ୍ରାମ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗ୍ରାମବାସୀ ଏହିଭଳି ଅଭାବନୀୟ କାଣ୍ଡ ଭିଆଇଥିବା ବେଳେ ପ୍ରଶାସନ ପାଇଁ ସୃଷ୍ଟି ହୋଇଛି ଚ୍ୟାଲେଞ୍ଜ। କବିସୂର୍ଯ୍ୟନଗରରୁ ଦୀପକ ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।